ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଉତ୍ସବମୁଖର ଗୋପବନ୍ଧୁ ଜୀଉଙ୍କ ପୀଠ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଗୋପାଳ ପରିବାର କଣ୍ଡିଆହାଟ ତରଫରୁ ଗୋପବନ୍ଧୁ ଜୀଉ ପୀଠ ଆଜି ଉତ୍ସବମୁଖର। ଦୋଳ ପୂର୍ଣ୍ଣିମା ଉପଲକ୍ଷେ କଣ୍ଡିଆହାଟର ଗୋପାଳ ଭାଇମାନେ ଗୋପାଳ ଓଗାଳର ଲଉଡ଼ି ନୃତ୍ୟ ସାଙ୍ଗକୁ କଳସ ବୁଡ଼ାଇବାର ଅପୂର୍ବ ଶୋଭାଯାତ୍ରା ସଭିଙ୍କ ମନ ମୋହିବା ସହିତ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ରାଧାକୃଷ୍ଣଙ୍କ ଶୋଭାଯାତ୍ରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର କଣ୍ଡିଆହାଟ। ଶହ ଶହ ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ଉପସ୍ଥିତ ହୋଇ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ସଂକୀର୍ତ୍ତନରେ ଉଠୁଛି ପଡୁଛି ଗାଁ ପରିବେଶ। ପାରମ୍ପରିକ ରୀତିନୀତିରେ ଭାଇଚାରାର ସମ୍ପର୍କକୁ ଦ୍ୱିଗୁଣିତ କରୁଛି ଗୋପାଳମାନଙ୍କର ଏହି ମହାନ ପର୍ବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
I'm Nitin Das' granddaughter, Nikita Das. It's my first time attending this like event. It's like very nice to see whatever we are watching it. We can't forget our culture. Like it's very good to see what all we are having today. Thank you.
ତ ଶହ ଶହ ବର୍ଷ ଧରି ହେଇ ଆସୁଛି, କିନ୍ତୁ ଏଥର ଛୋଟ ଛୋଟ ପିଲାମାନେ ସବୁ ଦାୟିତ୍ୱ ନେଇଛନ୍ତି, ନ୍ୟୁ ମଡ଼େଲର କରିବା ପାଇଁ ଚାହୁଁଛନ୍ତି। ଯାହା ହଉ, ଏଥର ପୁରୁଣା ସଂସ୍କୃତି ଆମେ ଛାଡ଼ିପାରିବା ନାହିଁ, ତଥାପି ଟିକେ ନୂତନ ଧରଣର କରିବା ପାଇଁ ଚେଷ୍ଟା କରୁଛନ୍ତି ପିଲାମାନେ। ଆସନ୍ତା ବର୍ଷ ବି ୟାଠୁ ଆଉ ଭଲ ହେବ। ଆମର ଯେ ସେକ୍ରେଟାରୀ ଅଛନ୍ତି ମିଷ୍ଟର ନୀଳାମ୍ବର ପଲେଇ, ତାଙ୍କର ଅବଦାନ ବହୁତ ଏ ପାଇଁ। ତାଙ୍କ ଆଶୀର୍ବାଦରେ ଆମେ ସବୁ ଚାଲିଛୁ ଆଉ।